ସହଦେବ ଖୁଣ୍ଟାକୁ ଗୋଟେ ଆଦର୍ଶ ପୋଲିସ ଷ୍ଟେସନ କରି ଆଖ୍ୟା ଦେଉଛନ୍ତି, ସେ ସାଇନବୋର୍ଡକୁ ଓହ୍ଲେଇ ଦିଅନ୍ତୁ। ଆପଣ ଗୋଟେ ଘଟଣାକୁ ଟ୍ରେସ୍ ଆଉଟ୍ କରିବାରେ ବିଫଳ। ସବୁଠୁ ଆଶ୍ଚର୍ଯ୍ୟର ହେଉଛି ପୋଲିସର ନୀରବତା ଏବଂ ପୋଲିସର ନିଷ୍କ୍ରିୟତା ଏହାକୁ ଆହୁରି ଜଟିଳ କରିଦେଇଛି। ଗୋଟିଏ ହରିଜନ ସ୍ତ୍ରୀ ଲୋକ, ସେମାନେ ସେତେ ଶିକ୍ଷିତା ନୁହନ୍ତି, ଆପଣ ତାକୁ ଏ ଥାନାରୁ ସେ ଥାନାକୁ, ସେ ଥାନାରୁ ଏ ଥାନାକୁ ଆଉ ଦୌଡ଼େଇବା, ଏ କୋଉ ନ୍ୟାୟ ସଙ୍ଗତ ବେପାର? ମୋ ୱାର୍ଡରେ ନୁହେଁ, ମୋ ଗାଁର। ତାଙ୍କ ୱାର୍ଡଟା ହେଉଛି 16 ନମ୍ବର, ମୁଁ 17 ନମ୍ବର କାଉନସିଲର, କିନ୍ତୁ ଯେହେତୁ ଗାଁର ମୁଁ ନିଜେ ଆସି ସେମାନଙ୍କ ପାଇଁ କହୁଛି, because ଇଏ ହେଉଛି ଗୋଟେ ହରିଜନ ମହିଳା, ସ୍ୱାମୀ ପରିତ୍ୟକ୍ତ, ଆର ଗୋଟିଏ ବୋଲି ଝିଅ ଥିଲା, ଯେଉଁ ଝିଅକୁ ସେ ହରେଇ ବସିଛି ଏବଂ ପୋଲିସ ତା ପ୍ରତି ଅନ୍ୟାୟ କରିଛି। It is a gross negligence of police duty. ସିଏ ଯେତେବେଳେ ମିସିଂ କେସ୍ଟା, ମିସିଂ ଏଫଆଇଆର ଲଞ୍ଚ କଲା, ସେତେବେଳେ ପୋଲିସର ଦାୟିତ୍ୱ ଥିଲା ରାତି 10ଟା ପରେ ତାର ମୋବାଇଲ ନମ୍ବରକୁ ଟ୍ରେସ୍ କରିବା, କୋଉ ପଟେ ଗଲା, କୋଉଠି ଗଲା, ସେଠି ସିସିଟିଭିର ଫୁଟେଜକୁ ଟ୍ରେସ୍ ଆଉଟ୍ ହେଇଥାନ୍ତା ଯେ ସେ କୋଉ ଲୋକେସନ ଗଲା, କାହା ସହିତ ଗଲା, କୋଉମାନେ ତାକୁ ନେଇଯାଇଛନ୍ତି। ପୋଲିସ ସେ ଦିଗରେ ମୁଁ ଭାବୁଛି ବିଫଳ। ସେଇ ସମୟରେ ହେଇଥିଲେ ଏ ମୃତ୍ୟୁ ବା ଯାହା ତା ମା, ଡିସିଜ୍ଡର ମା କ୍ଲେମ୍ କରୁଛି ଯେ it is a murder, ଏଟାକୁ ଅଟକେଇ ଯାଇପାରିଥାନ୍ତା। ପୋଲିସ କେମିତି ମିସିଂ କେସ୍ ଫାଇଲ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ବିନ୍ଦୁରେ ପହଞ୍ଚିଗଲା ଯେ ସିଏ ବାହା ହେଇକି 2 ମାସ ଭିତରେ ଫେରିବେ, ଏକ ଆଶ୍ଚର୍ଯ୍ୟର ବିଷୟ। ପୋଲିସ ଏଥିରେ ଗୋଟେ କୁହେଳିକା ସୃଷ୍ଟି କରୁଛି। ପୋଷ୍ଟମର୍ଟମର ଫାଇନାଲ ରିପୋର୍ଟ ପହଞ୍ଚିନି, ପୋଲିସ କହୁଛି ଯେ ସେ ଡେଇଁ ପଡ଼ିକି ଝିଅ ମରିଯାଇଛି, ଯାହା ତାଙ୍କ ମାଙ୍କ କଥାରୁ। ହଁ, if her mother claims that now dead body ପାଇଲା ପରେ ସେ କହୁଛି ଯେ it is a murder, କାହିଁକି ସେ କହୁଛି ଯେ ମୁଁ 7 ତାରିଖ, 6 ତାରିଖ ରାତି 10ଟାରେ ଝିଅ ମିସିଂ ହେଇଛି, 7 ତାରିଖ ଦିନ ସିଏ ମୋବାଇଲଟା ତାର ସନ୍ଧ୍ୟା 7:30ରେ ଆକ୍ଟିଭ ହେଇଛି, କିଏ ନା କିଏ ସେ ଫୋନକୁ ଉଠେଇଛନ୍ତି ଏବଂ ତାପରେ ମୋବାଇଲ ନମ୍ବରଟି ସବୁଦିନ ପାଇଁ ନୀରବ ହେଇଯାଇଛି। ସେଇ ସମୟର ଯୋଉ ଟାୱାର, ଯୋଉ ଲୋକେସନ ଯଦି ପୋଲିସ ଦେଖିବ, ଡେଡ୍ ବଡି ଯୋଉଠି ରିକଭର ହେଇଛି ସେଇ ଜାଗା ମ୍ୟାଚ୍ କରୁଛି କି ନାହିଁ। ଯଦି ସେୟା ହେଇଛି, ପୁଣି ଡେଡ୍ ବଡିର ପେଣ୍ଟକୁ ସେ ମୋବାଇଲ ଆସିଲା କେମିତି? ଯଦି ଝିଅ ରାତି 10ଟାରେ ମିସିଂ ହେଇଛି 6 ତାରିଖ, 7 ତାରିଖ ଦିନ ତ ସେ ସନ୍ଧ୍ୟାରେ ଯାଇକି ଆତ୍ମହତ୍ୟା କରିନଥିବ। ଯଦି ଆତ୍ମହତ୍ୟା କରିବାକୁ ଯାଇଥିବ, ସେଇଦିନ ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଥିବ। ଇଏ ବିଭିନ୍ନ ପ୍ରଶ୍ନ ଧୀରେ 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 ଇଏ ସମ୍ପୂର୍ଣ୍ଣ ଏ ଯୋଉ ଘଟଣାକୁ ରହସ୍ୟାବୃତ କରି ରଖୁଛି। ୟା ଉପରେ ସବୁଠୁ ଆଶ୍ଚର୍ଯ୍ୟର ହେଉଛି ପୋଲିସର ନୀରବତା ଏବଂ ପୋଲିସର ନିଷ୍କ୍ରିୟତା ଏହାକୁ ଆହୁରି ଜଟିଳ କରିଦେଇଛି। ଗୋଟିଏ ହରିଜନ ସ୍ତ୍ରୀ ଲୋକ, ସେମାନେ ସେତେ ଶିକ୍ଷିତା ନୁହନ୍ତି, ଆପଣ ତାକୁ ଏ ଥାନାରୁ ସେ ଥାନାକୁ, ସେ ଥାନାରୁ ଏ ଥାନାକୁ ଆଉ ଦୌଡ଼େଇବା, ଏ କୋଉ ନ୍ୟାୟ ସଙ୍ଗତ ବେପାର? ଆପଣ ସହଦେବ ଖୁଣ୍ଟାକୁ ଗୋଟେ ଆଦର୍ଶ ପୋଲିସ ଷ୍ଟେସନ କରି ଆଖ୍ୟା ଦେଉଛନ୍ତି, ସେ ସାଇନବୋର୍ଡକୁ ଓହ୍ଲେଇ ଦିଅନ୍ତୁ। ଆପଣ ଗୋଟେ ଘଟଣାକୁ ଟ୍ରେସ୍ ଆଉଟ୍ କରିବାରେ ବିଫଳ। ମୋର ଦାବି ହେଉଛି, ନିଜେ ଯିଏ ଏସ୍ପି ଅଛନ୍ତି, ସେ ଜଣେ ଯୁବକ ଅଛନ୍ତି, ଡାଇନାମିକ୍ ୟଙ୍ଗ ଏସ୍ପି, ସେ ନିଜେ ୟାକୁ ଇନଭେଷ୍ଟିଗେଟ୍ କରନ୍ତୁ ଏବଂ ସତ୍ୟକୁ ପରିପ୍ରକାଶ କରନ୍ତୁ, ଆଲୋକକୁ ଆଣନ୍ତୁ ଯେ ଇଏ କ'ଣ, ଇଏ ହତ୍ୟା ନା ଆତ୍ମହତ୍ୟା। ବର୍ତ୍ତମାନ ଏ ଗାଁବାସୀ ଯେତିକି ମହିଳାମାନେ ରହିଛନ୍ତି, ତାଙ୍କ ଆଗରେ ସେମାନେ ସମସ୍ତେ ନିଜେ ନିରାପଦ, ତାଙ୍କ ସମସ୍ତଙ୍କର ଝିଅ ଅଛି। ବର୍ତ୍ତମାନ ଇଏ ବିଷୟ ସବୁ ମାନେ ବିଚଳିତ କରୁଛି ଯେ ଡିସେମ୍ବର 6 ତାରିଖ, 7 ତାରିଖର ଘଟଣା ଏପର୍ଯ୍ୟନ୍ତ କୌଣସି କନକ୍ଲୁଜନ ପୋଲିସ ଆଡମିନିଷ୍ଟ୍ରେସନ ଡ୍ର କରିପାରୁନି, କୌଣସି ଏକ ବିନ୍ଦୁରେ ପହଞ୍ଚି ପାରୁନି ଏବଂ ମୃତ ଝିଅର ମାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଶ୍ୱାସନା ବା କୌଣସି ଏକ ନିଷ୍ପତ୍ତିରେ ତାକୁ ପହଞ୍ଚାଇ ପାରିନାହିଁ ଏବଂ ନ୍ୟାୟ ଦେବାରେ ବିଫଳ ହେଇଛି ବାଲେଶ୍ୱର ପୋଲିସ। ତେଣୁ ମୁଁ ଆଶା କରେ ଯେ ପୋଲିସ ତାର ଦାୟିତ୍ୱରେ ସଚେତନ ହଉ। ଯେଉଁମାନେ ହରିଜନ ମହିଳା, ଯେଉଁମାନେ ଏତେ ଶିକ୍ଷିତା ନୁହନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରନ୍ତୁ ତାଙ୍କ ଷ୍ଟେସନରେ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବ ସେଥିରେ ଚେଷ୍ଟିତ ହୁଅନ୍ତୁ, ତାହେଲେ ଯାଇକି ସେଟା ଗୋଟେ ଆଦର୍ଶ ପୋଲିସ ଷ୍ଟେସନ ହେବ। ଏବଂ ମୁଁ ଡିମାଣ୍ଡ କରୁଛି ଯେ ନିଜେ ମୁଖ୍ୟମନ୍ତ୍ରୀ ଏଇ ଜାତିକୁ ନିଜେ ପ୍ରତିନିଧିତ୍ୱ କରୁଛନ୍ତି ଏ ଓଡ଼ିଶାରେ, ଆଉ ମୁଁ ତାଙ୍କ ପାଖରେ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ଏସ୍ପିଙ୍କୁ ମଧ୍ୟ ନିବେଦନ କରୁଛି, ଏ ଗରିବ ସ୍ତ୍ରୀ ଲୋକ, ଏ ହରିଜନ ମହିଳା, ଏହାର ଗୋଟିଏ ସମ୍ପତ୍ତି ଥିଲା ତାର ଝିଅ, ସେ ଚାଲିଯାଇଛି, ତାକୁ ତୁରନ୍ତ ନ୍ୟାୟ ଦିଆଯାଉ।